ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ, ବର୍ତ୍ତମାନ ଆମେ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବା ବା କହିବାକୁ ଯାଉଛି, ତାହା ହେଉଛି ପରଛିଦ୍ର ଅନ୍ୱେଷଣ କରୁଥିବା ବ୍ୟକ୍ତି। ପରଛିଦ୍ର ଅନ୍ୱେଷଣ, ପର କଥା ଆଲୋଚନା, ପରଛିଦ୍ର ଅନ୍ୱେଷଣ କରୁଥିବା ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖାଯାଏ? ଯେମିତି ଲୋକମାନେ ସମାଜରେ କେତେ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ପରଛିଦ୍ର ଅନ୍ୱେଷଣ କରନ୍ତି। ଯେମିତି ସେମାନଙ୍କର କାମ ହିଁ, ତାଙ୍କର ଚରିତ୍ର ସେଇଆ ଯେ ପରର ଦୋଷ ଖୋଜିବା, ଅନ୍ୟମାନଙ୍କର ଦୋଷ ଖୋଜିବା ସେମାନଙ୍କର ଲକ୍ଷଣ। ନିଜ କଥା ସେ କେବେ ଭାବନ୍ତିନି। ଅନ୍ୟମାନଙ୍କର ଦୋଷ ଖୋଜିବା ସେମାନଙ୍କର ଗୋଟାଏ ବ୍ୟକ୍ତିଗତ ଅଭ୍ୟାସ ହେଇଗଲାଣି। ଯେମିତି ସେଇଭଳି ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖନ୍ତୁ। ଯଦି ପରଛିଦ୍ର ଅନ୍ୱେଷଣକାରୀ ବ୍ୟକ୍ତିଙ୍କର ହାତରେ ଦେଖିବେ, ଶୁକ୍ର ବଳୟ ଅତି ଛୋଟ ଆକାର ଧାରଣ କରିଥିବ। ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ, ଶୁକ୍ର ବଳୟ ଛୋଟ ଆକାର ଧାରଣ କରିଥିବ ଏବଂ ହୃଦୟ ରେଖା ଅତି ସଂକୀର୍ଣ୍ଣ ହୋଇ ଛୋଟ ଆକାର ଧାରଣ କରିଥିବ। ହୃଦୟ ରେଖା ଛୋଟ ହୋଇଯାଇଥିବ। ଏ ଶନି ପର୍ବତ, ଏ ରବି ପର୍ବତ, ଇଏ ବୁଧ ପର୍ବତ, ଏଗୁଡ଼ିକ ଛୋଟ ଆକାର ହେଇଯାଇଥିବ। ଦେଖୁଛନ୍ତି, ହୃଦୟ ରେଖା ଏମିତି ଟେକି ହେଇଯାଇଥିବ। ସେଟା ଶନିଙ୍କ ପର୍ବତରେ, ହୃଦୟ ରେଖା ଶନିଙ୍କ ପର୍ବତରେ ଲୀନ ହେଇଯାଇଥିବ। ଶନି ପର୍ବତ ଯାଏଁ ଆସି ସେ ଲୀନ ହେଇଯାଇଥିବ। ଏବଂ ବୁଧଙ୍କର ପର୍ବତ, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଧଙ୍କ ପର୍ବତ। ବୁଧଙ୍କ ପର୍ବତ ଛୋଟ ହେଇଯାଇଥିବ। ରବିଙ୍କର ପର୍ବତ ସଂକୀର୍ଣ୍ଣ ଆକାର ଧାରଣ କରିଥିବ ଏବଂ ଶନିଙ୍କର ପର୍ବତ ସଂକୀର୍ଣ୍ଣ ଆକାର ଧାରଣ କରିଥିବ ଏବଂ ଲମ୍ବା ଆଙ୍ଗୁଠି ହେଇଥିବ। ଆଙ୍ଗୁଠି ଗୁଡ଼ିକ ଲମ୍ବା ହେଇଥିବ। ଯଦି ଆଙ୍ଗୁଠି ଗୁଡ଼ିକ ଲମ୍ବା ହେଉଛି, ତାହେଲେ ସେ ଲୋକ କେତେକ ବ୍ୟକ୍ତି ଯେ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଅନ୍ୟ କଥା ଭାବିବା ବି ସେତକ ଦେଖାଯାଉଛି ଲକ୍ଷଣ। ତେଣୁକରି ଆଙ୍ଗୁଠି ଅଗ୍ରଭାଗ ଏମିତି ଚମଚାକାର ହେଇଥିବ। ଆଙ୍ଗୁଠିର ଅଗ୍ରଭାଗ ଚାମୁଚି ସଦୃଶ ହେଇଥିବ। ଦେଖିପାରୁଛନ୍ତି, ଚାମୁଚିର ଅଗ୍ରଭାଗ ଯେମିତି ସେମିତି ଆଙ୍ଗୁଠି ତାଙ୍କର ହେଇଥିବ ଏବଂ ହାତ ଆଙ୍ଗୁଠିରେ ଛୋଟ ଛୋଟ ନଖ ଥିବ। ଏଇଟା ହେଉଛି ନଖ, ଛୋଟ ନଖ ଥିବ। ବିଶେଷ ଭାବରେ ଛୋଟ ଆଙ୍ଗୁଠି, ଆଙ୍ଗୁଠିର ଅଗ୍ରଭାଗ ଚାମୁଚି ଆକାର ଏବଂ ଆଙ୍ଗୁଠି ଅଗରେ ଛୋଟ ନଖ, ଛୋଟ ନଖ ଥିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଏକ ପ୍ରକାର ଲକ୍ଷଣ ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଏଇଟା। ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ଶୁକ୍ରଙ୍କର କ୍ଷେତ୍ର। ଏଇ ସ୍ଥାନରେ ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର ଏବଂ ଏଇ ସ୍ଥାନରେ ଏଇଟା ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ଇଏ ମଙ୍ଗଳଙ୍କ କ୍ଷେତ୍ର ଦୁଇଟି ବଡ଼ ଆକାର ଧାରଣ କରିଥିବ। ମଙ୍ଗଳଙ୍କ କ୍ଷେତ୍ର ବୃହତ ଆକାର ଏବଂ ବଡ଼ ଆକାର ଧାରଣ କରିଥିବ। ଶୁକ୍ର ବଳୟ ଛୋଟ ଆକାର ଧାରଣ କରିଥିବ। ହୃଦୟ ରେଖା ଅତି ସଂକୀର୍ଣ୍ଣ ଭାବରେ ବୁଧ ପର୍ବତକୁ ସଂକୀର୍ଣ୍ଣ କରିଥିବ, ରବି ପର୍ବତକୁ ସଂକୀର୍ଣ୍ଣ କରିଥିବ ଏବଂ ଶନି ପର୍ବତକୁ ସଂକୀର୍ଣ୍ଣ କରି ହୃଦୟ ରେଖା ଶନି ପର୍ବତ ତଳେ ଲୀନ ହୋଇଯାଇଥିବ। ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚ ଥିବ ଏବଂ ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚ ଥିବ। ଏପରି ବ୍ୟକ୍ତିମାନେ କେତେକ ପରଛିଦ୍ର ଅନ୍ୱେଷଣ କରିବା, ପର କଥା ଆଲୋଚନା କରିବା, ପର କଥା, ପରର ଦୋଷ ଖୋଜିବା, ଏଗୁଡ଼ିକ ଏମାନଙ୍କର ଲକ୍ଷଣ ଥାଏ। ଯେଉଁମାନଙ୍କ ହାତରେ ଏ କେତେ ଗୁଡ଼ିଏ ଲକ୍ଷଣ ପରିପ୍ରକାଶ ହୁଏ, ସେମାନେ ଏପରି ବ୍ୟକ୍ତିମାନେ ମାଛି ସଦୃଶ। ମାଛି ଯେମିତି ଦୂଷିତ ଜାଗାରେ ବସେ, ମାଛି ଦୂଷିତ ଜାଗାରେ ବସେ, କିନ୍ତୁ ମହୁମାଛି ଫୁଲରେ ବସେ। ମାଛି ଦୂଷିତ ଜାଗାରେ ବସିବା ତାର ହେଉଛି ସ୍ୱଭାବ।
ତାକୁ ଭଲ ଲାଗେ। ତେଣୁକରି ପରଛିଦ୍ର ଅନ୍ୱେଷଣ କରୁଥିବା ବ୍ୟକ୍ତି, ପର ଦୋଷ ଖୋଜୁଥିବା ବ୍ୟକ୍ତି, ବ୍ୟକ୍ତିର କେଉଁଠି ଦୋଷ ରହୁଛି, ଅନ୍ୟମାନଙ୍କର ଦୋଷ ଦୁର୍ବଳତା କେଉଁଠି ଅଛି, ସେ ଏଟାକୁ ଖୋଜନ୍ତି। କିନ୍ତୁ ମହୁମାଛି ଫୁଲରେ ବସେ, ମଧୁ ସଂଗ୍ରହ କରେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର ରହିବା ଯେ ଅନ୍ୟମାନଙ୍କର ଭଲ ଗୁଣ ଖୋଜିବା ଦରକାର। କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଯେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଖୋଜିବା, ଏସବୁ ଯଦି ହସ୍ତରେଖାରେ ଲକ୍ଷଣ ହେଉଛି, ତାହେଲେ ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କର ଦୋଷ, ଦୁର୍ବଳତା, ଦୁର୍ଗୁଣ ଏଗୁଡ଼ିକ ଖୋଜନ୍ତି। ଯଦି ଆଙ୍ଗୁଠି ଅଗ୍ରଭାଗ ଚାମୁଚି ଆକାର ଧାରଣ କରୁଛି, ଏପଟେ ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟେକ ଆଙ୍ଗୁଠି ଗୋଟେ। ଇଏ କନିଷ୍ଠ ଆଙ୍ଗୁଳି, ଅନାମିକା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି। ଏଇ ଅଙ୍ଗୁଳିର ପ୍ରଥମ ପବ ଗୁଡ଼ିକ ଗଣ୍ଠି ଆକାର ଧାରଣ କରିଥିବ। ପ୍ରଥମ ପବ ହେଉଛି ଏଇଟା, ପ୍ରଥମ ପବ ଏଇଗୁଡ଼ା ଗଣ୍ଠି ଆକାର ଧାରଣ କରିଥିବ। ଏ ଚିତ୍ର ଦେଖନ୍ତୁ, ଜାଣିପାରିବେ। ପ୍ରଥମ ପବ ଏଗୁଡ଼ିକ ବଡ଼ ଆକାର ଧାରଣ କରିଥିବ। ହେଇଛି ଏ ପ୍ରଥମ ପବ ଗୁଡ଼ା, ସେକେଣ୍ଡ, ଦ୍ୱିତୀୟ ନୁହଁ, ଦ୍ୱିତୀୟ ଗୁଡ଼ିକ ଚମଚ ଆକାର ହେଇଥିବ, ଫୁଲିକିରି ଥିବ, ଚାମୁଚି ସଦୃଶ କେତେକ ଆଙ୍ଗୁଠି ଅଛି। ଯେଉଁମାନଙ୍କର ଆଙ୍ଗୁଠି କେତେକ ଦେଖିବେ ଚାମୁଚି ଭଳିଆ ଦେଖିବାକୁ ଏବଂ ଏଥିରେ ଛୋଟ ନଖ ଥିବ, ସରୁ ନଖ। ତାହେଲେ ସେପରି ବ୍ୟକ୍ତିମାନେ, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଖୋଜିବା ଏମାନଙ୍କର ବ୍ୟକ୍ତିଗତ ସ୍ୱଭାବ ଓ ଲକ୍ଷଣ। ସେମାନେ ନିଜ କଥା ପରିପ୍ରକାଶ କରନ୍ତିନି। ନିଜ କଥା ଯେଉଁମାନଙ୍କର ହୃଦୟ ରେଖା, ଯେଉଁମାନଙ୍କର, ଦେଖନ୍ତୁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ହୃଦୟ ରେଖା ବିଷୟରେ ମୋର ଗୋଟେ ବିଷୟବସ୍ତୁ ହେଇଛି, ପ୍ରଥମ ଅଧ୍ୟାୟ ହୃଦୟ ରେଖା ବିଷୟବସ୍ତୁ। ସେଥିରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଆପଣ ଦେଖିକି ଜାଣିପାରିବେ। ଯେଉଁମାନଙ୍କର ହୃଦୟ ରେଖା ଏଇଠୁ ସଂକୀର୍ଣ୍ଣ ହେଇଯାଉଛି, ଅର୍ଥାତ୍ ସଂକୀର୍ଣ୍ଣ ବୋଲେ ଅତି ସଂକୀର୍ଣ୍ଣ ଆକାର ଧାରଣ କରିଛି। ଇଏ ବୁଧ ପର୍ବତ, ଇଏ ରବି ପର୍ବତ ଏବଂ ଏ ଶନି ପର୍ବତ, ଏଗୁଡ଼ିକ ସବୁ ସଂକୀର୍ଣ୍ଣ ଆକାର ଧାରଣ କରିଛି, ସଂକୀର୍ଣ୍ଣ ଆକାର, ଛୋଟ ଆକାର ଧାରଣ କରିଛି, ଟେକି ହେଇଛି। ନିଜ କଥା କେବେ କୁହନ୍ତିନି, ନିଜମାନଙ୍କର ନିଜର କଥା କେବେ ଗୋପନ ରଖନ୍ତି ଏବଂ ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଖୋଜିବା ଏମାନଙ୍କର ଲକ୍ଷଣ। ଯେଉଁମାନଙ୍କର ହୃଦୟ ରେଖା ଏଭଳି ଭାବରେ ଟେକି ହେଇ ରହିଥାଏ, ଏଇଟା ଟେକି ହେଇକି ରହିଛି, ଦେଖନ୍ତୁ, ଟେକି ହେଇକି ଅଛି। ଶୁକ୍ରବଳୟ ଯଦି ଛୋଟ ହେଇଯାଉଛି, ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଛୋଟ ଆକାର ଧାରଣ କରିଛି ଏବଂ ଶୁକ୍ରବଳୟ ଅତି ଛୋଟ ଧାରଣ ହେଇଛି। ଏପରି ବ୍ୟକ୍ତିମାନେ ନିଜ ନିଜ କଥା ବ୍ୟତୀତ ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳାନ୍ତି, ଅନ୍ୟମାନଙ୍କର ଦୋଷ, ଦୁର୍ବଳତା, ଦୁର୍ଗୁଣ ଏଗୁଡ଼ିକ ଖୋଜି ବାହାର କରନ୍ତି। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ କେଉଁମାନେ ଅନ୍ୟମାନଙ୍କର ଦୋଷ ଏବଂ ଦୁର୍ବଳତା ଖୋଜନ୍ତି, ଯେଉଁମାନଙ୍କୁ କୁହାଯାଉଛି ଫଲ୍ଟ ଫାଇଣ୍ଡର। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଆପଣ ଜାଣିପାରିଲେ, ଭିଡ଼ିଓଟିକି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।